ଆଜ୍ଞା, ଏଠି ଖରା କମ୍ ଚାଲିଥିଲା। ଏଇଠି କବାଟ ଠକ୍ ଠକ୍ କଲି, କବାଟ ଖୋଲେ, ଦେଖିଲା ବେଳେ ସେ ଝିଅଟା ଘୋଡ଼େଇକି ବଇଛି ଏଇଟା ଗାମୁଛା।
ଫ୍ୟାମିଲି ଢ଼ାବାକୁ ଫ୍ୟାମିଲି ଆସିବାକୁ ଲାଜ କରୁଥିଲେ। ରାତିରେ ଚାଲିଥିଲା ରଙ୍ଗଶାଳା। ଥଣ୍ଡା ରୁମ୍ରେ ଗରମ ହୁଅନ୍ତି ବଡ଼ ବଡ଼ିଆ। ରଙ୍ଗଶାଳାରେ ରଙ୍ଗୀନ ହେଉଥିଲେ ନେତା, ବିଲ୍ଡର, ମାଫିଆ। ଢାବାର ନାଁ ହେଉଛି ବଲ୍ଲେ ବଲ୍ଲେ ଫ୍ୟାମିଲି ଢାବା। ସତରେ ଭିତରେ ବଲ୍ଲେ ବଲ୍ଲେ ହେଉଥିଲେ। ଢାବା ନୁହେଁ ତ ପୁରା ରଙ୍ଗଶାଳା। ସୁରାପାନ ସହ ହୁଏ ନାଚ ଗୀତର ଆସର। ଅନ୍ଧାର ହେଲେ ଦେହକୁ ଗରମ କରିବାକୁ ଏଠାରେ ଡେରା ପକାନ୍ତି ନେତା, ବିଲ୍ଡର, ମାଫିଆ। ମନପସନ୍ଦର ଯୁବତୀମାନଙ୍କ ସହ ଚାଲେ ଖଟିଆ ସେବା। ଏସି ରୁମ୍ରେ ରୋମାଣ୍ଟିକ୍ ଆକ୍ସନ ହୁଏ। ହଁ ଆଜ୍ଞା, ଧର୍ମଶାଳା ଅଞ୍ଚଳରେ ଥିଲା ବଲ୍ଲେ ବଲ୍ଲେ ଢାବା। ପୂର୍ବ ସରକାର ଥିବା ପର୍ଯ୍ୟନ୍ତ ସମସ୍ତଙ୍କର ନଜର ଆଢୁଆଳରେ ରଖାଯାଇଥିଲା। ହେଲେ ସରକାର ବଦଳୁ ବଦଳୁ ସବୁ କଥା ସାମ୍ନାକୁ ଆସିଛି। ଯେଉଁମାନେ ମୁହଁ ଖୋଲୁନଥିଲେ, ସେମାନେ ଏବେ ମୁହଁ ଖୋଲୁଛନ୍ତି। କେଉଁଭଳି ଭାବରେ ସରକାରଙ୍କ ସମ୍ପତ୍ତିକୁ ହଡପ କରାଯାଇଛି, ତାର ସଫା ସଫା ଚିତ୍ର ଦେଖିବାକୁ ମିଳିଛି।
10ଟା 11ଟା ରାତିରେ, 12 ରାତିରେ, ଲେଟ୍ ନାଇଟ୍ରେ କି ଗୋଟେ ଫ୍ୟାମିଲି ନେଇକି ଆସୁଥିବ, ସେଠି ଦେଖିବେ କି ପ୍ରକାର ଆଡ଼ା ମଉଜ ଚାଲେ। ସେଠି ଗୋଟେ ରଙ୍ଗଳା ଶାଳା ଚାଲୁଥିଲା ସେଠି ଆଜ୍ଞା। ହଁ, 100% ସଂଲିପ୍ତ ଅଛନ୍ତି। ତାଙ୍କ ନାଁରେ ଯେତେବେଳେ ନେଇଛି ବିଡ଼ିଓ କହୁଛନ୍ତି ଆଜ୍ଞା ଅନନୋନ୍ ପର୍ସନ୍। ଛୁଆ ପିଲା ଆଜ୍ଞା, ପରିବାର ନେଇକି ଫ୍ୟାମିଲି, ଆପଣ ରାତିରେ 10ଟା 11ଟା ରାତିରେ, 12 ରାତିରେ, ଲେଟ୍ ନାଇଟ୍ରେ କି ଗୋଟେ ଫ୍ୟାମିଲି ନେଇକି ଆସୁଥିବ, ସେଠି ଦେଖିବେ କି ପ୍ରକାର ଆଡ଼ା ମଉଜ ଚାଲେ। ସେଠି ଗୋଟେ ରଙ୍ଗଳା ଶାଳା ଚାଲୁଥିଲା ସେଠି ଆଜ୍ଞା। ମାଲିକ ତ ମ୍ୟାଡ଼ାମ୍ ଏଲିନା, ଆମେ ତ ଶୁଣୁଛୁ ମ୍ୟାଡ଼ାମ୍ ଏଲିନା ଦାସ ମ୍ୟାଡ଼ାମଙ୍କର ହଜବେଣ୍ଡ ଏଠି ସେ ସଂସ୍ଥା ଚଲେଇଥିଲେ। ହଜାର ହଜାର କୋଟି ଟଙ୍କାର ଏଠି କାରବାର ହେଲା ଇଲେକ୍ସନରେ। ତାର କୌଣସି ମାନେ CCTV camera ତା ଭିତରେ ଅଛି। CCTV camera ହେଲେ କେଉଁ ମହିଳାମାନେ ଏଠି, ପ୍ରବଳ ମହିଳା ଆସୁଥିଲେ ଏଠି, ରାତିରେ ରାତି ଆଳାପ କରି ଯାଉଥିଲେ। ବଡ଼ ବଡ଼ ନେତା ଆସୁଥିଲେ, ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ଏଠି ସବୁ ଭୁକ୍ତ ଥିଲେ। ବର୍ତ୍ତମାନ ସେ CCTV କ୍ୟାମେରାଟି ବାହାର କରିଦେଲେ ଆଜ୍ଞା, ସବୁ ତଥ୍ୟ ବାହାରିଯିବ, କେତେ ପଇସା କାରବାର ହେଇଛି ଏ ଇଲେକ୍ସନରେ, 24 ଇଲେକ୍ସନରେ କେତେ ଟଙ୍କା ସ୍କାମ୍ ହେଇଛି ଟୋଟାଲ୍ ଏଇଠୁ ଆଜ୍ଞା ସବୁ ରିପୋର୍ଟ ପାଇଯିବେ ଆପଣମାନେ।
ରାତି ହେଲେ ବଲ୍ଲେ ବଲ୍ଲେ ଢାବାର ସାମ୍ନାରେ ଲାଗେ ବଡ଼ ବଡ଼ ଗାଡ଼ି। ବଲ୍ଲେ ବଲ୍ଲେ ଢ଼ାବାକୁ ଫ୍ୟାମିଲି ଢାବା ବୋଲି କୁହାଯାଏ। ହେଲେ ଢାବାକୁ କେହି ନିଜ ପରିବାର ନେଇ ଆସିବାକୁ ଲାଜ କରନ୍ତି, କାରଣ ରାତି ହେଲେ ଭିତରେ ଚାଲେ ରଙ୍ଗଶାଳା। ଭଲ ପରିବାର ବି ଏହି ଢାବାକୁ ଆସିଲେ ବଦନାମ ହୋଇଯାଆନ୍ତି। ରାତି ହେଲେ ଢାବା ମଧ୍ୟରେ ଯୁବତୀମାନେ ଗାମୁଛା ପିନ୍ଧି ବୁଲୁଥିବାର ମଧ୍ୟ ଅନେକ ବାର ଦେଖିବାକୁ ମିଳିଛି। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବଡ଼ ଲୋକ ଆଉଛନ୍ତି ଖାଇବାକୁ, ଗରିବ ଲୋକ କିଏ ଆସୁନାହାନ୍ତି। ଏଠି ରେଟ୍ ଅଧିକ ଅଛି, ସେଥିପାଇଁ ବଡ଼ ଲୋକ ସବୁ ଲଗାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ମଦ ଫଦ ଏଠି ସବୁ ମିଳୁଛି ଆଜ୍ଞା। ଏଠି ଖରା କମ୍ ଚାଲିଥିଲା ଏଇଠି ଭବନରେ। ମୁଁ ଦେଖିଥିଲି, ଥରେ ଦେଖିଥିଲି ଖରା କମ୍ ଚାଲିଥିଲା। ଖାଇବା ପାଇଁ ନେଇକି ଯାଇଥିଲି ହୋଟେଲକୁ, ଯେଉଁ ରୁମ୍କୁ। କବାଟ ଠକ୍ ଠକ୍ କଲି, କବାଟ ଖୋଲେ, ଦେଖିଲା ବେଳେ ସେ ଝିଅଟା ଘୋଡ଼େଇକି ବଇଛି ଏଇଟା ଗାମୁଛା। ମୁଁ କହିଲି, ସାର୍, ଆପଣ ଖାଇବା। ସେ କହିଲେ, ଏଇଠି ଥୋଇଦିଅ, ଥୋଇକି ପଳାଅ, ତୁମର ଏଠି କିଛି କାମ ନାହିଁ, ତୁମେ ପଳାଅ ଏଠି।
ତେବେ ତତ୍କାଳୀନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ତତ୍ତ୍ୱାବଧାନ ଏବଂ ବିଜେଡି ନେତ୍ରୀ ଏଲିନା ଦାସଙ୍କ ମାଲିକାନାରେ ଚାଲୁଥିଲା ଏହି ବଲ୍ଲେ ବଲ୍ଲେ ଢାବା। ବିଜେଡି ସରକାର ଥିବାରୁ ଏହା ଉପରେ କେହି ମଧ୍ୟ ରେଡ୍ କରିପାରୁନଥିଲେ। ହେଲେ ସରକାର ବଦଳିଲା ପରେ ଏବେ ସବୁ ସତ ସାମ୍ନାକୁ ଆସିଛି। ଏହି ବଲ୍ଲେ ବଲ୍ଲେ ଢାବା ପୂର୍ବରୁ ଧର୍ମଶାଳା ଭବନ ଥିଲା, ଯେଉଁଠାରେ ଲୋକେ ଅଳ୍ପ ଟଙ୍କାରେ ବାହା ବ୍ରତ କରୁଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଧର୍ମଶାଳାକୁ ଚଞ୍ଚକତା କରି ଫୁଡ୍ କୋର୍ଟ କରିବା ପାଇଁ ନିଆଗଲା। ଆଉ ଫୁଡ୍ କୋର୍ଟକୁ ପରବର୍ତ୍ତୀ ମୁହୂର୍ତ୍ତରେ ବଲ୍ଲେ ବଲ୍ଲେ ଢାବା କରିଦିଆଗଲା। ସ୍ଥାନୀୟ ଲୋକ ଏହା ଭିତରୁ ଧୀରେ ଧୀରେ ଅଲଗା ହୋଇଗଲେ। ହେଲେ ଏବେ ସବୁ କଥା ଧରାପଡ଼ିବା ପରେ ପୁରା ଖାଲି କରାହୋଇଯାଇଛି ବଲ୍ଲେ ବଲ୍ଲେ ଢାବା। ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଧର୍ମଶାଳା ବିଡିଓ।
କଲା ପରେ ଆମର କମିଟି ବସିବ, ଗୋଟେ କମିଟି ଗଠନ କରାଯିବ। କମିଟିର ଡିସିସନ୍ ଯାହା ହେବ, ସେ ଅନୁସାରେ ଆମେ ଯିଏ ବି ତାକୁ କ୍ଲେମ୍ କରୁଛନ୍ତି କିମ୍ବା ଯେଉଁମାନେ ପଜେସନ୍ରେ ଥିଲେ, ତାଙ୍କ ଏଗେନଷ୍ଟରେ ଯାହା ହେଇପାରିବ ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅନୁସାରେ ଆମେ ତାକୁ ନିଶ୍ଚିତ ଭାବରେ ନିଆଯିବ ଆଣ୍ଡ ଦେଖାଯିବ କ'ଣ ହେଉଛି।
ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।